ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM and lesson plan channel। ଗତ ସୋମବାରରେ ଯେଉଁ ଲେସନ୍ ପ୍ଲାନ୍ଟି ମୁଁ ଅପଲୋଡ଼ କରିପାରିନଥିଲି, ତ ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ଚାଲନ୍ତୁ ଆରମ୍ଭ କରିବା 17/11/2025 ସୋମବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ମୁକ୍ତ ବାର୍ତ୍ତାଳାପ, ଏଲୋ କୋଡ୍ CG 4.4, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଦଳରେ ଖେଳୁଥିବା ଖେଳକୁ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ଅନ୍ୟ ଶିଶୁଙ୍କ ସହିତ ଖେଳିବାକୁ ଆରମ୍ଭ କରିବେ ଓ ଯୋଜନା କରିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରକାର ଗୁଡ଼ିକ ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ ଚିତ୍ରକାର। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45, ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.6, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ଜାଣିବେ। ତ ପ୍ରତ୍ୟାଶିତ ଫଳାଫଳ ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟକୁ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶକୁ ବୁଝାଯିବ ଆଉ ଟିଏଲ୍ଏମ୍ ରହିବ ଭିଡ଼ିଓ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ଦୀପାବଳି। ଏଲୋ କୋଡ୍ OD 107, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦ ଲିଖନ। ପ୍ରତ୍ୟାଶିତ ଫଳାଫଳ ଆକାର ଓ ହ୍ରସ୍ୱଇକାର ମାତ୍ରା ଲଗାଇ ନିଜ ମନରୁ ଶବ୍ଦ ଲେଖିବେ। ଶିକ୍ଷଣ କାର୍ଯ୍ୟ ଶବ୍ଦ ଗଠନ କରିବାକୁ ସୂଚନା ଦେବି। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାର ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 60। ଏଲୋ କୋଡ୍ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣିବେ। ପ୍ରତ୍ୟାଶିତ ଫଳାଫଳ ପଞ୍ଜୁରୀ ଭିତରେ ଥିବା ପକ୍ଷୀ ଗଣି ସଂଖ୍ୟା ଲେଖିବେ। ଆଉ ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ଦୀପାବଳି। ଏଲୋ କୋଡ୍ M102, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ 20 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ବିସ୍ତାରିତ କରି ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 5, 6, 7 ଆଉ 10 ନମ୍ବର କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15, ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.1, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ର କରି ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ର କରି ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଚିତ୍ର କରି ରଙ୍ଗ ଦେବା କୌଶଳ ଶିଖାଇବି। ଟିଏଲ୍ଏମ୍ ରହିବ ରଙ୍ଗ। ତ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 17, ଦିବସ 2 ଆଉ 3। ଏଲୋ କୋଡ୍ ରହିବ ILM 4.16, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଯୋଗ କରିବେ ଓ ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳରେ ସୂଚନା ଦେଖି ରଙ୍ଗ ଦେଇ ଯୋଗ କରିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି ଘର ଦିଆଯାଇଛି, ଯେଉଁଥିରେ କି ଯେଉଁ ବର୍ଗାକାର ଘର ରହିଛି, ତ ଦୁଇଟି ପ୍ରଥମେ 2 ଯୁକ୍ତ 4 ଅଛି, ତ 2 ଆଉ 4କୁ ଯୋଗ କରିବା। ଏଠି 2 ଯେହେତୁ ଦୁଇଟି ଘର ରଙ୍ଗ କରାଯିବ, 4 ଯେହେତୁ ଚାରିଟି ଘରକୁ ରଙ୍ଗ କରାଯିବ, ତ ମିଶେଇବା ସେପଟେ କେତୋଟି ଘର ହେବ ନା 2 ଆଉ 4 ଛଅଟି ଘର ହେବ, ତ ସେପଟେ ଛଅଟି ଘରକୁ ରଙ୍ଗ କରାଯାଇଛି। ଏଇଭଳି ସେ ପିଲାମାନେ କରିବେ। ତ ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40, ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ୍ ରହିବ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚ ଆଉ ଟ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଚ ଓ ଟ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଚଟ, ଚପଲ, ଚଟିଆ, ଟଗର ଏଭଳି କିଛି ଶବ୍ଦ ରହିବ। ସେମାନେ ଏମିତି ସବୁ ଶବ୍ଦ ଗଢ଼ିବେ ନିଜ ମନରୁ। ତ ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 18, ଦିବସ 2 ଆଉ 3। ଏଲୋ କୋଡ୍ ରହିବ ECL 1 4.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଧ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଧ ଅକ୍ଷର ଚିହ୍ନି ଶବ୍ଦ ଲେଖିବେ ଆଉ ଅନୁଚ୍ଛେଦ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଧ ଅକ୍ଷରରେ ଆରମ୍ଭ ଶବ୍ଦରେ ଗୋଲ ବୁଲାଅ, ଯେମିତି ଧନ ଆଉ ଧରା, ଧଳା, ଗଧିଆ, ଧଡ଼ି ଏଇଭଳି ସବୁ ଶବ୍ଦ ରହିଛି। ସେଇଥିରୁ ସେମାନେ ଧ ଅକ୍ଷର ଯେଉଁଟା ତାକୁ ସେମାନେ ଗୋଲ ବୁଲେଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଘର ଓ ବାହାର ଖେଳ। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳରେ ସାବଧାନତା। ପ୍ରତ୍ୟାଶିତ ଫଳାଫଳ ଖେଳିବା ସମୟରେ ଆଘାତ ଲାଗିଲେ କ'ଣ ଉପାୟ କରିବେ ଜାଣିବେ। ଶିକ୍ଷଣ କାର୍ଯ୍ୟ କୌଣସି ଆଘାତ ହୋଇଥିଲେ ବୟସ୍କମାନଙ୍କ ଠାରୁ ସାହାଯ୍ୟ ନେବା ବିଷୟରେ ଅବଗତ କରାଇବି। ଟିଏଲ୍ଏମ୍ ରହିବ ସୂଚନା ଫର୍ଦ୍ଦ। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ସୋମବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ମଧ୍ୟ ସିଧାସଳଖ ଭାବେ ଲେଖିପାରିବେ ଏବଂ କିଛି ଡାଉଟ୍ ଥିଲେ ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ସୋମବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ପ୍ରଥମ ପିରିୟଡ଼ ସମୟ 10ଟା 15 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସଖୁସିର ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ୍ OD210। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଚିତ୍ରଟିକୁ ପୂରା କରି ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 9 ନମ୍ବର କାର୍ଯ୍ୟ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ଟିକେ ଫୁଲଟିର ବାସ। ଏଲୋ କୋଡ୍ OD303। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 6 ନମ୍ବର ଆଉ 7 ନମ୍ବର କାର୍ଯ୍ୟ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ତ ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 18, ଦିବସ 3। ଏଲୋ କୋଡ୍ ECL 15.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅନୁଚ୍ଛେଦ ପଠନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ସେମାନେ ଦେବେ। କିଏ ମାଠିଆ ଗଢ଼ି ଶୁଖାଇଥିଲା? ମାଠିଆ କାହା ମୁଣ୍ଡରେ ପଶିଗଲା? ଏଭଳି କିଛି ପ୍ରଶ୍ନ ରହିବ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀରେ ମଧ୍ୟ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ପାଠ 107। ଏଲୋ କୋଡ୍ ECL 16.4। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ସମାନ ଭାବରେ ବାଣ୍ଟିବା। ଏଲୋ କୋଡ୍ ରହିଛି M201। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗ କରି ବାଣ୍ଟିବେ। ପ୍ରତ୍ୟାଶିତ ଫଳାଫଳ କିଛି ଗୁଲି ନେଇ ସେଗୁଡ଼ିକୁ ଭାଗ ଭାଗ କରି ବାଣ୍ଟିବେ। ପ୍ରତ୍ୟାଶିତ ଫଳାଫଳ ଗଲା। ତ ଶିକ୍ଷଣ କାର୍ଯ୍ୟରେ 25ଟି ଗୁଲିକୁ 5 ସମାନ ଭାଗ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଗୁଲି ଆଉ ପାଠ୍ୟପୁସ୍ତକ। ତ ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ମାପ କରିବା। ଏଲୋ କୋଡ୍ M306। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପର ହିସାବ। ପ୍ରତ୍ୟାଶିତ ଫଳାଫଳ ବାଡ଼ି ଗୁଡ଼ିକର ଦୈର୍ଘ୍ୟ ମାପି ଯୋଗ ବିୟୋଗ କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 5 ନମ୍ବର କାର୍ଯ୍ୟ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 19, ଦିବସ 2। ଏଲୋ କୋଡ୍ ILM 5.18। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦଳ କରି ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ସୂଚନା ଅନୁସାରେ ମିଠେଇକୁ ବାଣ୍ଟିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22, ଦିବସ 2। ଏଲୋ କୋଡ୍ ILM 6.21। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପ କରିବେ। ପ୍ରତ୍ୟାଶିତ ଫଳାଫଳ ସ୍କେଲ୍ ସାହାଯ୍ୟରେ ମାପ କରି ସାରଣୀରେ ଲେଖିବେ। ଶିକ୍ଷଣ କାର୍ଯ୍ୟ ସାରଣୀ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଆମ ଅଞ୍ଚଳର ଭୂମିରୂପ। ଏଲୋ କୋଡ୍ IL 5.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗାଁର ଲୋକଙ୍କ ବୃତ୍ତି ସମ୍ପର୍କରେ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଗାଁର ଲୋକମାନଙ୍କ ବୃତ୍ତି ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଗାଁ ଲୋକଙ୍କ ବିଭିନ୍ନ ବୃତ୍ତି ସମ୍ପର୍କରେ ଧାରଣା ଦେବେ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣାଜଣାର ରକ୍ତ ସଞ୍ଚାଳନ। ଏଲୋ କୋଡ୍ ରହିବ E302। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହୃତ୍ପିଣ୍ଡର କାର୍ଯ୍ୟ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଶରୀରର ରକ୍ତ ସଞ୍ଚାଳନରେ ହୃତ୍ପିଣ୍ଡର ଭୂମିକାକୁ ବୁଝିବେ। ଶିକ୍ଷଣ କାର୍ଯ୍ୟ ହୃତ୍ପିଣ୍ଡର କାର୍ଯ୍ୟ ଚିତ୍ର ମାଧ୍ୟମରେ ବୁଝାଇବେ। ଟିଏଲ୍ଏମ୍ ରହିବ ହୃତ୍ପିଣ୍ଡର ଚିତ୍ର। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ମୌଖିକ ଭାଷାର ବିକାଶ। ଏଲୋ କୋଡ୍ ECL 15.3 ଆଉ 6.3। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ବରଷେ ପାଣି କବିତାଟି ଅଭିନୟ ସହ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟରେ କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବେ। ଟିଏଲ୍ଏମ୍ ରହିବ କବିତା ଫର୍ଦ୍ଦ। ଆସିବ ସପ୍ତମ ପିରିୟଡ଼, ଯେଉଁଟାକି ସମୟ ରହିଛି 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ସୋମବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ବି ଡାଉଟ୍ କ୍ଲିୟର କରିକି ଲେଖିପାରିବେ। ତେବେ ଲେସନ୍ ପ୍ଲାନ୍ଟି କେମିତି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.